ଜୟ ଜଗନ୍ନାଥ। ଆଜି ରବୀନ୍ଦ୍ର ଭାଇ ଯାଇଥିଲେ ଢେଙ୍କାନାଳ, ଆଉ ଆମେ ଯାଇଥିଲୁ ମାଖନପୁର କେସ୍ରୁ ସହାୟତା ପାଇଁ। ଆଉ ବର୍ତ୍ତମାନ ଭାଇ ଆମର ଅତି ଶ୍ରଦ୍ଧାରେ ନେଇକି ଆସିଛନ୍ତି ଢେଙ୍କାନାଳ ବରା। ଜାଣିଛନ୍ତି ଓଡ଼ିଶା ଫେମସ୍ ଢେଙ୍କାନାଳ ବରା। ପଛେ ଥଣ୍ଡା ହଉ, କିନ୍ତୁ ଭାଇଙ୍କର ସେ ଭଲ ପାଇବା। ଆଉ ବର୍ତ୍ତମାନ ଦିଦି ଆମର ସମସ୍ତଙ୍କୁ ଗୋଟେ ଗୋଟେ ବରା ଦଉଛନ୍ତି। ବରା ଏଠିକାର ଏଇ ଯୋଉ ଢେଙ୍କାନାଳ ବରା, ତାର ଦେଖୁଥାନ୍ତୁ, ସେପଟର ବରା ଆଉ ଏପଟ ବରା ଭିତରେ ପୁରା ତଫାତ ଦେଖିଥାନ୍ତୁ। ଆ ଭିତରେ ବିଭିନ୍ନ ପ୍ରକାର ଜିନିଷ ରହିଛି, ଆଉ ଆମର ବରାରେ କିନ୍ତୁ ଅଲଗା ପ୍ରକାର ଜିନିଷ ରହୁଛି। ପଛେ କିନ୍ତୁ ଗୋଟେ ଜିନିଷ କଣ, ପୁରା ଦେଖିପାରୁଛନ୍ତି, ପୁରା କ୍ରଞ୍ଚି ରହିଛି। ଆଉ ବିଶେଷ କରି ଦେଖିପାରୁଥିବେ। ଆଉ ଭାଇଙ୍କୁ ଯାଉ ଧନ୍ୟବାଦ ଦେବା କଥା, ରବୀନ୍ଦ୍ର ଭାଇ ବହୁତ ଦିନ ପରେ ଆମର ଭେଟଘାଟ ହଉଛି। ଭାଇ, ଆପଣ ଖାଇଛନ୍ତି ନା ବରା? କେମିତି ଲାଗିଲା ଭାଇ ଏଠିକାର?
ଭଲ ପ୍ରସିଦ୍ଧ ଆଉ ଢେଙ୍କାନାଳ ପ୍ରସିଦ୍ଧ ଆଉ।
ଢେଙ୍କାନାଳ ପ୍ରସିଦ୍ଧ ବରା। ଆଉ ଭାଇ ବି ନେଇକି ଆସିଛନ୍ତି, ତେଣୁ ସମସ୍ତେ ବରାଟା ଖାଉନ, ହାତ ରଖିଛ କଣ ପାଇଁ? ଟିକେ ଥଣ୍ଡା ହେଇଯାଇଛି, କିନ୍ତୁ ସେ ବରା। ଆଉ ଭାଇ, ବରା କେମିତି ଲାଗୁଛି ଭାଇ? ଆମର ଏଠିକାର ବରା ଆଉ ସେଠିକାର ବରା କଣ ଆପଣ ଲାଗିଲା?
ଢେଙ୍କାନାଳ ତ ଫେମସ ତ ବରା ଆଉ।
ମାନେ କଣ ଏଠିକାର ବରା ଆଉ ଏ ବରା ଭିତରେ କଣ ଆପଣ ସ୍ୱାଦଟା ପାଉଛନ୍ତି?
ଏଠିକାର ବେଶୀ ସୁଜି, ସେଟା ପିଓର ବିରିରେ ତିଆରି ଆଉ।
ଆଉ କଣ ଭାଇ ପଡିଛି ଆ ଭିତରେ ଆପଣ ଲାଗୁଛି?
ଏ ଭୃସଙ୍ଗ ପତ୍ର ସିଝା ପଡିଛି, ପାନମୁରି ଇତ୍ୟାଦି ସବୁ ପଡିଛି, କିନ୍ତୁ ଟେଷ୍ଟ ଭଲ ଅଛି।
ଟେଷ୍ଟ ଭଲ ଅଛି। ଯାଉ ଗୋଟେ ବଢିଆ ଭଲ ଜିନିଷଟା। ଏଠି ପୃଥ୍ୱୀ ଭାଇ ଖାଉଛନ୍ତି। ପୃଥ୍ୱୀ ଭାଇ, କଣ କହିବେ? ଆପଣ ଢେଙ୍କାନାଳ ବରା ଖାଉଛନ୍ତି, ଜାଣିଛନ୍ତି ଗୋଟେ ଜିନିଷ ଆପଣ ଜାଣିଥିବେ, ଓଡ଼ିଶାରେ ପୁରା ଢେଙ୍କାନାଳ ବରା ବହୁତ ଫେମସ। ଆଉ ରବୀନ୍ଦ୍ର ଭାଇ ନେଇକି ଆସୁଛନ୍ତି, ଶ୍ରଦ୍ଧାରେ ନେଇକି ଆସୁଛନ୍ତି। କେମିତି କଣ ଭାଇ ଲାଗୁଛି ଟେଷ୍ଟ?
ଏତେ ସୁନ୍ଦର ଲାଗୁଛି ସତରେ, ମାନେ ବରାଟି ସାଇଜରେ ବହୁତ ବଡ ଆଉ ଏତେ ସୁନ୍ଦର ଲାଗୁଛି। ମୁଁ ଭାବିଲି ବୋଧେ ବରାଟା ଥଣ୍ଡା ହେଇଯାଇଥିବ, ଯେହେତୁ ଭାଇ ଢେଙ୍କାନାଳ ଅଛନ୍ତି, ଥଣ୍ଡା ହେଇଯାଇଥିବ ଆଉ ଏତେ ଭଲ ଲାଗିବ ନା। କିନ୍ତୁ ଥଣ୍ଡା ହେଲେ ବି ମାନେ ଏତେ ତାର ଚାର୍ମ ଅଛି, ଏତେ ସୁନ୍ଦର ଲାଗୁଛି। ତେଣୁ ଯୋଉ ଢେଙ୍କାନାଳ ବରା ଯୋଉ ଫେମସ, ଭାଇ ଯୋଉ ନେଇକି ଆସିଛନ୍ତି ଏତେ ଶ୍ରଦ୍ଧାରେ, ତେଣୁ ରବୀନ୍ଦ୍ର ଭାଇ ବହୁତ ବହୁତ ଧନ୍ୟବାଦ।
ଭାଇ, ବହୁତ ଦିନ ପରେ ଆମର ଗୋଟେ ଛୋଟଘାଟ ଗୋଟେ ଭେଟଘାଟ ହଉଛି। ମାଖନପୁର ଆମେ ଯାଇଥିଲୁ, ତା ଭିତରେ ଏଠି ଗୋଟେ ଛୋଟିଆ ଆମର ମେମ୍ବର ମାନଙ୍କର ଗୋଟେ ଭେଟଘାଟ ହଉଛି। କେମିତି ଭଲ ଲାଗୁଛି? କେତେ ଭଲ ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଅଛି। ବହୁତ ଦିନ ପୂର୍ବରୁ ବୋଧେ ଆମର ଏମିତି ଗୋଟେ ଭେଟଘାଟ ହଉଥିଲା ବା ଆମେ ଗୋଟେ କାର୍ଯ୍ୟକ୍ରମ ପରେ ଯୋଉ ଆମର ସମସ୍ତେ ଛୋଟ ଟିଫିନ ଟିକେ କରନ୍ତି, ସେଇ ମାହୋଲଟା ଗୋଟେ ଖୁସି ଲାଗେ। ଗୋଟେ ପରିବାର ସଦସ୍ୟ ଯେତେବେଳେ ସମସ୍ତେ ଖାଆନ୍ତି, ସେଇ ଆମର ଆଦର୍ଶ ଗୋଟେ ବଡ ପରିବାର ଏବଂ ସମସ୍ତେ ଯେତେବେଳେ ଆମେ ମିଶିକି ଖାଉ, ସବୁବେଳେ କାର୍ଯ୍ୟ କରୁଛୁ, ସବୁବେଳେ ସେବା, ତେଣୁ ସେଇ ଭିତରେ ଏଇଟା ଗୋଟେ ଛୋଟ ଖୁସି। ତେଣୁ ଏଇ ଛୋଟ ଖୁସି ପାଇଁ ସମସ୍ତଙ୍କୁ ଧନ୍ୟବାଦ।
ସାର୍, କଣ କହିବେ ସାର୍? ଢେଙ୍କାନାଳ ବରା ଆପଣ ଖାଉଛନ୍ତି, ସୁଦୂର ଢେଙ୍କାନାଳରୁ ରବୀନ୍ଦ୍ର ଭାଇ ଆମର ମେମ୍ବର ନେଇକି ଆସିଛନ୍ତି। ଆପଣ ଆଜି ଯାଇଥିଲେ ମାଖନପୁର, ସେଠୁ ଆମେ ଆସିକି ଗୋଟେ ଛୋଟିଆ ଟିଫିନ କରୁଥିଲୁ, ବର୍ତ୍ତମାନ ବରା ଆସିକି ପହଞ୍ଚିଗଲା। ଗୋଟେ ଖୁସି ଆଉ ତା ସହିତ ଭଗବାନଙ୍କର ଗୋଟେ ଭଲ ପାଇବା ଆଶୀର୍ବାଦ ଅଛି। କଣ କହିବେ ଟିକେ?
ଏଇ ଯେ ଖାଇବାଟା ହଉଛି, ସେଟା କେବଳ କହିବାକୁ ପଡିବ ଭାଗ୍ୟରେ ଥିଲେ ମିଳେ। ଢେଙ୍କାନାଳ କୋଉଠି, ଆମେ ବି କୋଉଠି, କିନ୍ତୁ ଠିକ ଆମ ଟିଫିନ ଖାଇଲା ବେଳକୁ ଇଏ ବରା ଆସିକି ପହଞ୍ଚୁଛି। ବରାଟି ଏଡେ ସୁଆଦିଆ ହେଇଛି ଯେ ମନ ଖୁସି କରିଦଉଛି। ବାସ୍ତବରେ ଯେ ଆଣିଥିବା ଲୋକଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ ହବ, କାହିଁକି ନା ଏ ବରା ତ ଆମେ ଢେଙ୍କାନାଳ ଯାଇପାରିବାନି କି ମିଳିବନି, କିନ୍ତୁ ତାଙ୍କ ଯୋଗୁଁ ଆଜି ଆମେ ଢେଙ୍କାନାଳ ବରା ଖାଉଛେ ଏବଂ ଖାଉଛି। ସେଥିପାଇଁ ସମସ୍ତଙ୍କୁ ବଧେଇ।
ଏଠି ସମସ୍ତେ ବରା ବି ଖାଉଛନ୍ତି ଆଉ ଦିଦି ଧରୁଛନ୍ତି ବରା, ଆଉ ଭଲ ଲାଗୁଛି। ଆଉ ମାଇଙ୍କର ଅଭିଯୋଗ ଅଛି, ସେ କିଛି ପାଇଲେନି। ଜ୍ୟୋତ୍ସ୍ନା ଦିଦି ଲାଗୁଛି। ବହୁତ ଖୁସି। ଆଉ ଯାହା ହଉ, ଏଇ ଯୋଉ ଜିନିଷଟା, ଏଇ ଭଲ ପାଇବା ଆମର ସବୁବେଳେ 6 ବର୍ଷ ହେଲା ରହିଆସିଛି, 6 ବର୍ଷ ଉର୍ଦ୍ଧ୍ୱ ହେଲା ରହିଆସିଛି, ଯେବେଠୁ ସଂଗଠନ ତିଆରି ହେଲାଣି। ଯାହା ହଉ, ଏଇ ଭଲ ପାଇବା ସବୁବେଳେ ରହିଥାଉ। ଆଉ ବିଶେଷ କରି ରବୀନ୍ଦ୍ରଙ୍କୁ ବହୁତ ବହୁତ ସାରା ଧନ୍ୟବାଦ। ଯାହା ହଉ, ଏତେ ଦୂରରୁ ସେ ସେଇ ଭଲ ପାଇବାଟା ନେଇକି ଆସିଛନ୍ତି, ସେଇଟା ହେଲା ବଡ଼ କଥା। ତେଣୁ ସମସ୍ତେ ଆମେ ଏଇଭଳିଆ ଖୁସିରେ ସବୁବେଳେ ରହୁ ଆଉ ନିହାତି ଅସହାୟମାନଙ୍କ ସେବାରେ ଏଇ ଆଦର୍ଶ ଯୁବ ସମର୍ପିତ ରହିଥାଉ। ଜୟ ଜଗନ୍ନାଥ।